ଏ ଭାଇ, ଛୁଆମାନେ ବିକୁଛନ୍। କାଣା ଖାଇବୁ କହ? ଆଉ କାଣା କହ? ଚକୋ ପାଇ, ଚକୋ ପାଇ। କରି ନାଇଁ କାଢ଼। ହଁ, ହେନ୍ତି। ହେନ୍ତି ନାଇଁ, ପୁରା ଟିକ୍ ଟିକ୍ କର, ଆରେ ହେ ଥାଲିରେ କାଢ଼। ଘିଅ ଦେମା। ଏବେ ଆମେ ଏନେ ଘିଅ ଦେମୁ, ଯେନ୍ଟା କି ମହାଦୀପକେ।
ଚାଲ ଚାଲ, ପ୍ୟାକେଟ ମାନେ ପକାଅ।
ବହୁତ ଟାଇମ୍ ଲାଗ୍ବା ତାଲି।
ପରାୟଣ ଶ୍ରୀମୁଖକୁ ଧ୍ୟାନ କରି କଟାଉଛ କାଳ।
ଘରେ ପୂଜା କରିସାରିଛି ଆଉ ଏବେକା ଆମେ ଯିମୁ ମନ୍ଦିରକେ। ମନ୍ଦିରରୁ ଆସିଲେ ରନ୍ଧା ରୁନ୍ଧି ସବୁ କର୍ମି। ତ ଏବେକା ଯାଉଛୁ ମନ୍ଦିର ଆମେ। ଚାଲ ନିନି ଚାଲ, ମୋବାଇଲ ନାଇଁ ଦେଖନ, ତୋର ପଛାଡ଼େ ହଉ କି ନି ଲଗାବା। ଯିମା ମନ୍ଦିରକେ ଯିମା, ଚାଲ।
ଆମେ ପହଞ୍ଚି ଗଲୁ ଏବେକା ବୈଦ୍ୟନାଥ ମନ୍ଦିରରେ, ମାନେ ତାର ଆଗେ ଟିକେ ଅଛୁ। ଆଉ ଏବେକା କିଛି ନଡ଼ିଆ ନଡ଼ି କିନମୁ ଇନେ।
ଆମର ନିନିକେ ଭଲ ଲାଗ୍ସି ଛୋଟିଆ ବାଟେ ଯିବାର୍ ଲାଗି। ଓଁ ନମଃ ଶିବାୟ। ବଜେଇ ଦେ। ଆମର ନିନି ଧରିଛେ ଦୀପ, ଠିଆ ହେଇଛେ। ଇଆଡ଼େ ମହାପୁରୁ ଆଡ଼େ ଏନ୍ତା ଏନ୍ତା ହାତ ଇଏ କର। ବାପା ଯେନ୍ତି କରୁଛନ୍ ଏନ୍ତି କର। କର।
ଆମେ ମନ୍ଦିରକେ ଆସିଲା ପରେ ଫାର୍ଷ୍ଟ ଫୁଲ ଫୁଲା ବେଲପତ୍ର ଚଢ଼ାଲୁ କିଛି ଭଗବାନଙ୍କ ପାଖେ, ଆଉ ତାପରେ ସବୁ ନଡ଼ିଆ ନଡ଼ି ଫୁଲ ଫୁଲା ନେଇକରି ଗଲୁ।
ବହୁତ ଟାଇମ୍ ଲାଗ୍ବା ତାଲି।
ଦୁଇ ଭାଗ କରିଦେଲୁ ସେଟା ପୂଜାରୀ ପାଖେ, ଗୋଟେ ଯେନ୍ଟାକି ମନ୍ଦିରକେ ଭିତରକେ ଯିବା, ଶିବ ମନ୍ଦିର ଭିତରକେ, ଆଉ ଗୋଟେ ଯେନ୍ଟାକି ଚଣ୍ଡୀ ମନ୍ଦିରକେ ଯିବା। ତ ଦୁଇ ଜାଗା କରାହେଲା। ଆଉ ଆମେ ଦୀପ ଧୂପା ଆଉ ଧୂପ ସବୁ ଲଗେଇଦେଲୁ ବାହାରେ ଏକା, ସେଟା ଯେନ୍ଟାକି ଷ୍ଟାଣ୍ଡ ପାଖେ ଲଗେଇଦେଲୁ। ଆଉ ଆସିକରି ଆମେ ଲାଇନ୍ରେ ଠିଆ ହେଇଗଲୁ। ଆଉ ପୂଜାରୀ କହିଲେ କି ମୁଇଁ ତମଟା ନେଇକରି ଭିତରକେ ଯିମି, ପୂଜା କରି ଯିମି, ଆଉ ତୁମେ ଲାଇନ୍ରେ ଆସ, ଭଗବାନଙ୍କ ଦର୍ଶନ କରବ ବୋଇଲେ। ତ ଆମେ ଲାଇନ୍ରେ ଠିଆ ହେଇଥିଲୁ। ଆଉ ବେଶୀ ଭିଡ଼ ବି ନାଇଥାଇ ଏତେବେଲକେ, ମାନେ ଭିଡ଼ କମ୍ ଥିଲେ ଏକା।
ଏ ନିନି ନାଗରାଜ।
ଆମେ ଏଇଟା ଯାଇଥିଲୁ 11 ବଜେ ଆଡ଼େ, 11 ଉପରେ ହେଇଥିଲାନ ଆଉ ଆମେ ଏଇ ଜାଗାରେ ଥିଲା ବେଲକି।
ନିନି, ଇଆଡ଼େ ଦେଖ ନାଗରାଜଙ୍କ
ଆଉ ଶିବରାତ୍ରିର ତ ଏନ୍ତା ଏକା ରାତିରେ ହିଁ ଭିଡ଼ ହେସନ୍, ଆଉ ଆଗରୁ ସକାଳୁ ଭିଡ଼ ହେଇଥିବେ, ବାକି ଏଇ ଟାଇମ୍ରେ ଏନ୍ତା କମ୍ କମ୍ ଥିଲେ। ତ ଯାଇକରି ଲାଇନ୍ରେ ଗଲୁ ଆଉ ଶିବ ଭଗବାନଙ୍କ ଦର୍ଶନ କଲୁ। ଆଉ ପୂଜାରୀ ଆମଟା ପୂଜା କରି କରି ଅଲରେଡ଼ି ନେଇ ସାରିଥିଲେ ନା ଆମେ।
ଆଁ
ଓମ୍ ବୀର ହନୁମାନ ଭ୍ୟ ନମଃ।
ଦଶ।
ଅଟି ଛୁଇଁ ଦିଅ ହେଲା ଯେ।
ଇନେ ଏବେ ଆମେ ଘିଅ ଦେଇଦେମୁ, ଯେନ୍ଟାକି ରାତିରେ ମହାଦୀପର ୟୁଜ୍ ହେବା, ମାନେ ମହାଦୀପ ଲାଗ୍ବା ଇ ଘିଅରେ। ଯିଏ ଯିଏ ଦେଇଥିସନ୍ ଘିଅ ଏଇଟା ସମସ୍ତେ ଏଇନେ ଗଞ୍ଜ ମାନେ ଏଇଟା କରାହେଇଛେ, ବନ୍ଧା ହେଇଛେ ଉପରକେ ଚଢ଼ାବାର୍ ଲାଗି ବୋଧେ। ତ ଇନେ ଏଟା ଘିଅ ମାନେ ଦେଇ ଦେଇକରି ତାପରେ ଯିମୁ।
କାଣା?
ଆମେ ଧରିଦେମି କେଁ?
ହଁ, ହେବା ହେବା।
ଧରିଦେମି।
ଆଉ ଦୁଇ ସବୁକେ ଗୋଟେ କରିଦିଅ।
ନହେଲେ ବଡ଼ ଜୋର ନାଇଁ ନେଇଯାଅ ନହେଲେ।
ହେଇଥିରେ ହେଟା କାଁ ଭିତରେ ଭରିଦିଅ। ଏ ଭାଇ, ଛୁଆମାନେ ବିକୁଛନ୍। ଏଟା କେତେ?
କେତେ କେଜି? 5 କେଜି।
ଫୋନ୍ ପେ ହଉଛେ? ଫୋନ୍ ପେରେ ନେବ?
ନୂଆ ଗୋଟେ ନେଲେ ବଡ଼ଟା ନେଲେ ସିନା।
ଏଟା କେଜିରେ ମାପବେ?
100 ଟଙ୍କା ପଡ଼ବା।
100 ବଡ଼ ହେଟା 20 ଟଙ୍କା ବୋଲ କେଜି। 5 କେଜି ହେଲା କେଁ ସେଟା? ହେଟା ସବୁନୁ ବଡ଼ ଅଛି ବା।
ବଡ଼ଟା ସବୁଥିରୁ ବଡ଼ ନାଇଁ ଦେଖବାର୍ ମୁଇଁ।
କାଢ଼ ବି। ପିଇ ନାଇଁ ଜାନବା। ଠିକ୍ ସେ ପି। କଷ୍ଟାର୍ଡ ପାଉଡରଟା ମାଗ।
ନବ।
ହଁ, ଏ ନି, ଆଉ କାଣା କହ, କାଣା ଖାଇବୁ କହ, ଆଉ କାଣା କହ। ଚୋକୋ ପାଇ, ଚୋକୋ ପାଇ।
ଲୋକ ପାଇ
ହଁ।
ଦୁଇଟା।
हो गया ବସ୍। ଏକଲା ଏକଲା ଲସି ପିଆ ଚାଲିଛି। ମୁଇଁ ଆଜି ନାଇଁ ପିଏ, ବାହାରଟା ବୋଲିକରି ନାଇଁ ପିଏ। ଏଇଟା ଦୁଇଟା କାଢ଼ ତ ଅଜୱାଇନ। କାଇଁ ଗଲେ ଦୁକାନ ଛାଡ଼ିକରି?
ଖାଇବ।
କାଟ ତ ଆଗ। ଅଟା ଚକଟିକିନା ରଖିଦେଇଥିଲି ଆଉ ଗୋଟେ ସିଟି ମରେଇ ଦେଇଥିଲି।
ଏଇଟା ବି କାଟୁନି।
ହଁ ନା, ପୁରା ଏମିତି ପିସ୍ ପିସ୍ କରିକିନା ନାଇଁ କାଢ଼ କେଁ?
ବି କାଟୁନି ବୋଲଛ।
ହଁ, ଏନ୍ତି ହେନ୍ତି ନାଇଁ, ପୁରା ଟିକ୍ ଟିକ୍ କର ଆର୍ ହେ ଥାଲିରେ କାଢ଼
ଏଇଟା କିସ କରସି ନା।
ଯେ ଖାଇ ହେବା। ରେଟ୍ଟା ବେଶୀ ନାଇଁ ନ, କମ୍ ଅଛି। ହାଇବ୍ରିଡ଼ଟା ହେଟା ବେଶୀ, ଦେଶୀଟା ତ ପୁରା ରେଟ୍ ଦେଇଥିସି।
ଇଟା ସେଟା ଛାଞ୍ଚି ଦେ ନା ସେ ଭଲ
ଇଲାଚି ପାଉଡ଼ର ଟିକେ ପକେଇ ଦିଅ।
ଦିଅ।
ପୁଡ଼ିଗଲା।
ଘରକେ ଆସିଲା ପରେ ଏଇଟା ତାପରେ ରନ୍ଧା ରୁନ୍ଧି ଷ୍ଟାର୍ଟ ହେଇଗଲା। ଅଟା ଚକଟିକିନା ଆଉ ଗୋଟେ ସିଟି ମରେଇ କରି ଯାଇଥିଲି ବୋଇଲେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା। ଆଉ ଏଇଟା ଯେ ମୋର୍ ଝିଆରୀ ଇଆଡ଼େ କରୁଥିଲେ, କଷ୍ଟାର୍ଡ଼ ବନଉଥିଲେ। ଆଉ ତାପରେ ବନାବନି ସରିଲା। ଆଉ ଆଗରୁ ତ ଯେତେବେଲେ ଶିବରାତ୍ରି କରୁଥିଲି, ମୁଇଁ ରାତିରେ ମହାଦୀପ ଉଠିଲା ପରେ ହିଁ ଫ୍ରୁଟ୍ସ ଖାଉଥିଲି ଆଉ ମାନେ ପାଣି ବି ନାଇଁ ପିଉଥିଲି। ବାକି ଏବେ ଖାଇଦେସି, ତାମାନେ ଏମିତି ରୁଟି ରୁଟା ଆଉ ଏମିତି ଫ୍ରୁଟ୍ସ ସବୁ ଖାନାଖୁନି କରିଦେସି। ଏବେ ଏଇଟା କେତେ ଥର ହେଲା ହେନ୍ତା କରୁଛେଁ, ଏକା ଖାଇଦଉଛେଁ। ଏମିତି ଫ୍ରୁଟ୍ସ ଆଉ ରୁଟି ହେନ୍ତା ସବୁ ଖାଇଦେସି। ତ ସନ୍ଧ୍ୟା ଟାଇମ୍ରେ ଏଇଟା ତାପରେ ଆମେ ବାହାରୁଥିଲୁ ମନ୍ଦିରକେ ଫିର୍ସେ ଯିବାର୍ ଲାଗି। ମୋର୍ ଝିଆରୀଟା ଆକ୍ଚୁଆଲିରେ ଗାଁର ମନ୍ଦିରକେ ଯିମି ବୋଲିଥିଲେ।
ହୁଁ, ବତି ଫୁଲ ଫୁଲା
ଫୁଲ୍ ଫୁଲା ତ କାମ ନାଇଁ ଆନବୁ ବୋଲଛେ, ମୁଇଁ ଦୁଇଟା
ଏବେ ତୁଲ କେଁ ଫେର୍?
ନାଇଁ, ସକାଳୁ
ବେଲପତ୍ର ଧର।
ଦିଅ। ନେବ କେଁ ତମେ?
ହୁଁ।
ନେବ।
ଆଜ୍ଞା ଯାଇଛନ୍ ବୋଇଲେ ଆଜ୍ଞାଙ୍କୁ ଅଟକିଛୁ ଆମେ ରେଡ଼ି ହେଇକରି। ଆଉ ଏବେକା ମୋର୍ ଝିଆରୀ ଗଲେ, ଏଇଟା ଗାଁ ମନ୍ଦିରକେ ଗଲେ, ଆଉ ଆମେ ଯିମୁ ବାହାର ଆଡ଼େ ଯିମୁ ବୋଲେ ମୁଇଁ ଆଜ୍ଞାକେ ଅଟକିଛେଁ ଏବେକା। ସେ ଯାଇଛନ୍ ମନ୍ଦିର ଆଡ଼େ ଏକା ଯାଇଛନ୍, ଜଣେକେ ନେଇକରି ଯାଇଛନ୍ ବୋଇଲେ ଆସୁଛନ୍ ଏବେକା, ଆସିଲା ପରେ ହିଁ ଯିମୁ ଫେର୍ ମନ୍ଦିରକେ।
ଆମର୍ ଆଜ୍ଞାଙ୍କର ଆସବାଟା ଲେଟ୍ ହେଇଗଲା ବୋଇଲେ ମୁଇଁ ଗାଁର ମନ୍ଦିରକେ ଏଇଟା ଆସିଲି। ଆଉ ଆଜିର ଭିଡ଼ିଓକେ ଏଥିରେ ଏଣ୍ଡ କରୁଛେଁ। ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।